ବିରାଟ ମିଶ୍ରଣ ପର୍ବ ଆମର ବିଜେପି କାର୍ଯ୍ୟାଳୟରେ, କ'ଣ କହିବେ ସାର୍?
ପ୍ରଥମେ ଆମେ ଯାଜପୁର ଜିଲ୍ଲାରେ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ମିଶିଥିଲେ। ଆଜି ପର୍ବ ଥିଲା ଜିଲ୍ଲା ପରିଷଦ ମାନଙ୍କର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ, ତା ସହିତ ଅନେକ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ପୂର୍ବତନ ଏମପି, ଏ ପ୍ରକରଣରେ ଅନେକ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ଏବଂ ରସୁଲପୁର ବ୍ଲକର ଚେୟାରମ୍ୟାନ୍ ସମସ୍ତେ ଭାରତୀୟ ଜନତା ପାର୍ଟିର ବିଚାରରେ ବିଶ୍ୱାସ ରଖି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ ରଖି ସମସ୍ତେ ଆଜି ଦଳରେ ମିଶିଛନ୍ତି। ନିଶ୍ଚିତ ଭାବରେ ପରିବାର ସଶକ୍ତ ହେବ, ଭାରତୀୟ ଜନତା ପାର୍ଟି ଆଗକୁ ଯିବ।
ପୁଣି ଆଳରେ ଆପଣ ବାଣ ଫୁଟାଉଛନ୍ତି, କ'ଣ କହିବେ ସାର୍?
ଏଇ ଭାରତ ବର୍ଷରେ କେବଳ ଭାରତୀୟ ଜନତା ପାର୍ଟି ହିଁ ଭାରତୀୟମାନଙ୍କ ହୃଦୟରେ ଅଛି, ଏ କଥା ଆଜି ବିଏମସି ନିର୍ବାଚନରୁ ଆପଣ ଜାଣିପାରୁଛନ୍ତି।
ଆପଣ ତ ପଞ୍ଚାୟତ ଇଲେକ୍ସନ କେମିତି କ'ଣ ଆପଣ ଆଗକୁ?
ନିଶ୍ଚିତ ଭାବରେ ଆଶାଠୁ ଅଧିକ ସଫଳତା ହାସଲ କରିବୁ।
ଧନ୍ୟବାଦ। ଏଇଠି ବିଜେପି କାର୍ଯ୍ୟାଳୟରେ କ'ଣ କହିବେ ଆଜ୍ଞା, ଧର୍ମଶାଳା ଏରିଆରୁ କେତେ ଜଣ ବ୍ୟକ୍ତିଙ୍କୁ ନେଇ ଆପଣ ମିଶ୍ରଣ ମିଶିଲେ, ସାମିଲ ହେଲେ, ଆଉ କେଉଁ କେଉଁ ଅତିଥି କାର୍ଯ୍ୟକ୍ରମରେ ସାମିଲ ହେଲେ ସାର୍?
ମୁଁ ଅରୁଣ କୁମାର ରାଉତ, ଅଧ୍ୟକ୍ଷ, ରସୁଲପୁର ପଞ୍ଚାୟତ ସମିତି। ଲୋକ ତ ବହୁତ ସାଧାରଣ ଲୋକ ଆସିଥିଲେ ମିଶିବା ପାଇଁ। ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କୁ ନେଇ ଯାଜପୁର ଜିଲ୍ଲାର ପ୍ରେସିଡେଣ୍ଟ ନଳିନୀ ପ୍ରଭା ଜେନା ଏବଂ ଯାଜପୁର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଗଣେଶ୍ୱର ବରାଳ ଏବଂ ମୁଁ ରସୁଲପୁର ବ୍ଲକର ଚେୟାରମ୍ୟାନ୍, ଆମେ ପ୍ରାୟ ଆଜି କର୍ମକର୍ତ୍ତା 22ରୁ 23 ଜଣ ଖଣ୍ଡେ ମିଶିଛୁ। ଆମ ସମସ୍ତଙ୍କର ମୋଟୋ ଥିଲା ଯେ ଆମେ ଯେହେତୁ ଆମକୁ ଲୋକମାନେ ବା ସାଧାରଣ ଜନତା ଆମକୁ ନିର୍ବାଚିତ କରି ଛାଡ଼ିଛନ୍ତି ପିଆର୍ଆଇ ମେମ୍ବର ଭାବରେ, ଆମର କର୍ତ୍ତବ୍ୟ ହେଉଛି ଲୋକମାନଙ୍କର କାର୍ଯ୍ୟକୁ ବା ଲୋକମାନଙ୍କର ଯାହା କାର୍ଯ୍ୟ ଅଛି, ଅଧୁରା ଅଛି ବା ବାକି ରହିଯାଇଛି, ତାକୁ ପୂରଣ କରିବୁ ଏବଂ ସରକାରଙ୍କ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ସାର୍, କେଉଁ ଦଳ ଥିଲେ, କ'ଣ ଆପଣ କାର୍ଯ୍ୟ
ଆଗରୁ ଆମେ ବିଜୁ ଜନତା ଦଳରେ କାମ କରୁଥିଲୁ।
କାର୍ଯ୍ୟର କ'ଣ ଖିଲାପ ହେଲା ଯାହାଫଳରେ?
କିନ୍ତୁ ଯେହେତୁ ସରକାର ପରିବର୍ତ୍ତନ ହେଇଗଲା, ଆମେ ସରକାରକୁ ନେଇକି ହିଁ କାର୍ଯ୍ୟ କରିବୁ। କାରଣ ପିଆର୍ଆଇ ମେମ୍ବର ମାନେ ୱିଦାଉଟ୍ ସରକାରରେ କିଛି କରିପାରିବେ ନାହିଁ। ସରକାରଙ୍କ ସହଯୋଗରେ ହିଁ କାର୍ଯ୍ୟ ହେବ। ଆମେ ସରକାରକୁ ବିରୋଧ କରି କେବେ କାର୍ଯ୍ୟ କରିପାରିବୁ ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ସରକାରଙ୍କ ସହଯୋଗରେ, ବିଧାୟକମାନଙ୍କ ସହଯୋଗରେ ଆମେ କାର୍ଯ୍ୟ କରିବୁ।
ତାହେଲେ ଯେକୌଣସି ଉନ୍ନତି କାର୍ଯ୍ୟକ୍ରମ ଆପଣଙ୍କର ଏରିଆରେ କରିପାରିବେ?
ନିଶ୍ଚିତ ଭାବରେ କରିପାରିବୁ, କାରଣ ଗୁଡ଼ାଏ କାର୍ଯ୍ୟ ହେଇଛି, ଗୁଡ଼ାଏ କାର୍ଯ୍ୟ ବି ବାକି ଅଛି ଲୋକମାନଙ୍କର ଏବଂ ସେ କାର୍ଯ୍ୟ ନିଶ୍ଚିତ ଭାବରେ ହେବ ବୋଲି ମଧ୍ୟ ମୋର ବିଶ୍ୱାସ ଅଛି। ବିଧାୟକମାନଙ୍କର ଯେଉଁ ପ୍ରକାର ପ୍ରଚେଷ୍ଟା, କାର୍ଯ୍ୟ କରିବାର ଶୈଳୀ, ବିଧାୟକମାନଙ୍କର ଯେଉଁ ପ୍ରକାର କାର୍ଯ୍ୟ କରିବା ପାଇଁ ଯେଉଁ ଏକ୍ସାଇଟମେଣ୍ଟ, ଯେଉଁ ଦୁଇ ବିଧାୟକ ମୋ ବ୍ଲକର ଅଛନ୍ତି, ଆକାଶ ଦାସ ନାୟକ ମହୋଦୟ ଏବଂ ହିମାଂଶୁ ଶେଖର ସାହୁ ମହୋଦୟ, ବହୁତ ଏନର୍ଜେଟିକ୍, ବଢ଼ିଆ ଭାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଯାହା କାମ ଅଛି ତାହା ନିଶ୍ଚିତ ଭାବରେ ପୂରଣ ହେବ।
ଆଜ୍ଞା।
ସୁଭୂଷଣ ସାହୁ, ଧର୍ମଶାଳା ଯାଜପୁର ଜୋନ୍ 11 ଜିଲ୍ଲା ପରିଷଦ ସଭ୍ୟ। ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସହିତ ଆଜି ଆମେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବିଜେପି ଦଳରେ ସାମିଲ ହେଲୁ। ବିଜେପି ଦଳରେ ସାମିଲ ହେବାର ମୁଖ୍ୟ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା, ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯେଉଁ ଲୋକାଭିମୁଖ କାମ କରୁଛନ୍ତି, ଲୋକମାନଙ୍କର ଯେଉଁ ସେବା କରୁଛନ୍ତି, ଦିନକୁ 20 ଘଣ୍ଟା ପରିଶ୍ରମ କରି ଧର୍ମଶାଳାର ଯେଉଁ ଉନ୍ନତିର କାମ ଆଣିକି ସାରା ରାଜ୍ୟରେ ଯେତିକି କାମ ହେଉଥିବ ଧର୍ମଶାଳାର ଅଧିକ କାମ ନେଉଛନ୍ତି, ଦିନରାତି ପରିଶ୍ରମ କରିକି ଲୋକମାନଙ୍କର ସେବା କରୁଛନ୍ତି, ଧର୍ମଶାଳାବାସୀଙ୍କ ପାଇଁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆମେ ଆଜି ବିଜେପି ଦଳରେ ସାମିଲ ହେଇଛୁ। ସହିତ ସଭ୍ୟ ସଭ୍ୟା 20ରୁ ଉର୍ଦ୍ଧ୍ୱ ଆମେ ଆଜି ସାମିଲ ହେଇଛୁ।
ଆଜି ଯେଉଁ ଆପଣ ସାମିଲ ହେଲା ପରେ ଆଗକୁ ଆପଣ କ'ଣ କ'ଣ ଭାବୁଛନ୍ତି?
ଆମେ ଯାଜପୁର ଜିଲ୍ଲା ତଥା ଧର୍ମଶାଳାରେ କେମିତି ଲୋକମାନଙ୍କର ସେବା କରିବୁ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ଆମର ଲୋକପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କର ଯେଉଁ କାର୍ଯ୍ୟଶୈଳୀରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଉଦ୍ୟମ କରିବୁ, ଲୋକମାନଙ୍କର ସେବା କରିବୁ, ମୌଳିକ ସୁବିଧା ଲୋକମାନଙ୍କୁ ଯୋଗାଇବୁ।
ଧନ୍ୟବାଦ।
ଉଦ୍ୟମ ଚେଷ୍ଟା କାରଣରୁ ଆଜି ଏଭଳି ଏକ ସଫଳତାରେ ଆମେ ପହଞ୍ଚୁ। ଅଛି ସମସ୍ତେ ଆଜି ଯେଭଳି ଭାବରେ ଦୂରଦୃଷ୍ଟି ରଖି କାମ କରୁଛନ୍ତି, ଆଗକୁ ନେଉଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ଗୋଟେ ମନ, ଗୋଟେ ପ୍ରାଣରେ, ଗୋଟେ ଟିମ୍ ସ୍ପିରିଟରେ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବିଜେପି ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।